ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ।
ରାଜା ବଳି ଯେତେବେଳେ ଜାଣିବାକୁ ପାଇଲେ ଯେ ଜଣେ ବ୍ରାହ୍ମଣ, ଜଣେ ବାମନ ରୂପୀ ବ୍ରାହ୍ମଣ ଆସିଛନ୍ତି ଦାନ ଗ୍ରହଣ କରିବା ପାଇଁ ଏବଂ ସିଏ ଶପଥ କରୁଛନ୍ତି, ଶପଥ କରିବା ପାଇଁ କହୁଛନ୍ତି, ଖୁସି ହେଇଗଲେ। ଏବଂ ଖୁସି ହେଇଯାଇକି ସିଏ କ'ଣ କଲେ ନା ଦାନ ଦେବା ପାଇଁ ପ୍ରସ୍ତୁତ ହେଇଗଲେ ଏବଂ ବାମନଙ୍କର କଥା ଅନୁସାରେ ଶଙ୍ଖରେ ପାଣି ନେଇ ତମ୍ବା ପାତ୍ରରେ ଶପଥ ପୂର୍ବକ ଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଦେଲେ। ଏବଂ ବାମନ ମାଗିଲେ ଦାନ। କ'ଣ ମାଗିଲେ? ତିନି ପାଦ ଭୂମି, ମାତ୍ର ତିନି ପାଦ ଭୂମି। ଏଥିରେ ଗୁରୁ ଶୁକ୍ରାଚାର୍ଯ୍ୟ ବାରଣ କଲେ। ବାରଣ କଲା ସତ୍ତ୍ୱେ ବି ବାମନଙ୍କର କଥାରେ ବଳି ତାଙ୍କୁ ଦାନ ଦେଲେ। ଏଇଠି ଗୋଟେ କଥା ପ୍ରଶ୍ନ ଆସିପାରେ ଆମ ମନରେ ଯେ ଗୁରୁଙ୍କ ଆଦେଶକୁ ଯିଏ ନ ମାନେ, ବାପାଙ୍କ ଆଦେଶକୁ ଯିଏ ନ ମାନେ, ମାଙ୍କ ଆଦେଶକୁ ଯିଏ ନ ମାନେ, ସ୍ୱାମୀଙ୍କ ଆଦେଶକୁ ଯିଏ ନ ମାନେ, ତାର ଗତି ଅଧୋଗତି ହୁଏ, ତାର ଗତି ନର୍କ ଗତି ହୁଏ। ଏଇ କଥାରେ ଅତ୍ୟନ୍ତ ଆନନ୍ଦିତ ହେଇକି ପ୍ରହ୍ଲାଦଙ୍କର ନାତି ତାଙ୍କୁ ଦାନ ଦେଲେ। କିନ୍ତୁ ଏ ଯୋଉ ଗୁରୁଜନ ପ୍ରତି ଅପରାଧ, ଗୁରୁଙ୍କ ପ୍ରତି ଯୋଉ ଅପରାଧ, ଏ ଅପରାଧ କଣ? ଆମ ମନରେ ଗୋଟେ ପ୍ରଶ୍ନ ନା। ଶାସ୍ତ୍ର କହିଛନ୍ତି, ଶ୍ରୀମଦ ଭାଗବତ କହିଛନ୍ତି, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଏଇ ଯୋଉ ଅବମାନନାରେ ୟାର ପ୍ରତିଉତ୍ତର ଭାଗବତ ଦେଇଛନ୍ତି। ଗୁରୁର୍ନ ସ୍ୟାତ୍, ସେ ଗୁରୁ ଗୁରୁ ନୁହନ୍ତି ଯୋଉ ଗୁରୁ ନିଜର ପ୍ରତିଷ୍ଠା ପାଇଁ ଶିଷ୍ୟକୁ ଉପଯୋଗ କରେ। ସେ ଗୁରୁ ଗୁରୁ ନୁହନ୍ତି ଯୋଉ ଗୁରୁ ନିଜେ ଅର୍ଥ ଉପାର୍ଜନ ପାଇଁ ଶିଷ୍ୟଙ୍କୁ ବିନିଯୋଗ କରନ୍ତି। ସେ ଗୁରୁ ଗୁରୁ ନୁହନ୍ତି ଯୋଉ ଗୁରୁ ଭଗବତ ପ୍ରାପ୍ତିରେ ଶିଷ୍ୟର ବାଧା ସୃଷ୍ଟି କରି ସାଂସାରିକ ସୁଖ ସୁବିଧା ପ୍ରତିଷ୍ଠା ପାଇଁ ଶିଷ୍ୟର ଚିନ୍ତା କରେ, ଭୌତିକ ସୁଖ ପାଇଁ ଚିନ୍ତା କରେ, ପାରମାର୍ଥିକ ସୁଖ କଥା ଶିଷ୍ୟର ଭୁଲି ଯାଆନ୍ତି ଯୋଉ ଗୁରୁ, ସେ ଗୁରୁ ଗୁରୁ ନୁହନ୍ତି। ସେ ଗୁରୁଙ୍କ ଠାରେ ଯଦି ଅବମାନନା କରାଯାଏ, ଭଗବତ ପ୍ରାପ୍ତି ପାଇଁ ଯଦି ଗୁରୁଙ୍କୁ ଅବମାନନା କରାଯାଏ, ତେବେ ତାହା ଦୋଷ ଲାଗିବ ନାହିଁ। କାରଣ ଗୁରୁ ଯଦି କହନ୍ତି ତତେ ମଦ ଖାଇବା ପାଇଁ ପଡ଼ିବ, କିନ୍ତୁ ତୁ ସବୁ କରିବୁ, ଭଗବାନଙ୍କର ଭଜନ କରିବୁନି, ମୁଁ ଭଗବତ ଦ୍ରୋହୀ, ଭଗବାନଙ୍କୁ ବିଶ୍ୱାସ କରେନି, ଅବଶ୍ୟ ସେ ଗୁରୁଙ୍କୁ ତ୍ୟାଗ କରିବା ପାଇଁ ପଡ଼ିବ। ଏହା ଭାଗବତଙ୍କର ମତ। ଯଦି ଏ ସମ୍ପର୍କରେ ଆପଣମାନଙ୍କର କାହାରି ସନ୍ଦେହ ଆସିପାରେ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଶ୍ନ ବି ପଚାରି ପାରନ୍ତି। ଯାହା ହଉ, ରାଜା ବଳି ଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଭଗବାନଙ୍କର ପାଦ ଧୋଇଦେଲେ। ଯତ ପାଦ ଶୌଚମ ଜନକଲମଷାପହମ, ଭାଗବତ କହିଛନ୍ତି, ଯୋଉ ପାଦର ପାଦ ଧୁଆ ପାଣି, ନଖ କୋଣରେ ଥିବା ପାଣି ଗଙ୍ଗା ରୂପରେ ପ୍ରବାହମାନ ହେଇ ଜଗତକୁ ପବିତ୍ର କରେ। ଆଜି ସେଇ ପାଦକୁ, ବାମନଙ୍କର ସେଇ ପାଦକୁ, ଭଗବାନଙ୍କର ସେଇ ପାଦକୁ, ବିଷ୍ଣୁଙ୍କର ସେଇ ପାଦକୁ ଧୋଇଦେଲେ ରାଜା ବଳି। ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ସତରେ ମୁଁ କେତେ ପୁଣ୍ୟ କରିଥିଲି କେଜାଣି, ଆଜି ସୁନ୍ଦର ଦିବ୍ୟ ପୁରୁଷ ବାମନ ବ୍ରହ୍ମଦର୍ଶୀ ପୁରୁଷର ମୁଁ ଆଜି ପାଦ ଧୌତ କରିଦେଲି। ଆତ୍ମତୃପ୍ତି ଲାଭ କଲେ ବାମନ, ଅତ୍ୟନ୍ତ ଆତ୍ମତୃପ୍ତି ଲାଭ କଲେ ବାମନ। ମନେ ମନେ ଭାବୁଛନ୍ତି ରାଜା ବଳି, ବାମନ ବି ଆତ୍ମତୃପ୍ତି ଲାଭ କଲେ ଭଗବାନ ତାଙ୍କର ଭକ୍ତିରେ, ସମର୍ପଣରେ, ଦାନ ଦବାର ପ୍ରତିଶ୍ରୁତି, ଦାନ ଦବାର ଇଚ୍ଛାରେ, ଆଉ ଅତ୍ୟନ୍ତ ଆନନ୍ଦିତ ହେଲେ, ଦିବ୍ୟ ଅନୁଭୂତି ଲାଭ କଲେ ରାଜା ବଳି। କହିଲେ, ସତରେ ମୁଁ କେତେ ବ୍ରାହ୍ମଣଙ୍କର ପାଦ ଧୋଇଛି, କେତେ ବ୍ରାହ୍ମଣ ଦେବତାଙ୍କର ମୁଁ ପାଦ ଧୌତ କରିଛି, ହେଲେ ଆଜି ଯୋଉ ବ୍ରାହ୍ମଣଙ୍କର ମୁଁ ପାଦ ଧୋଇ ଯାଉଛି, ସତେ ଅବା ମତେ ଅନୁଭବ ହଉଛି ଜଣେ କେହି ଦିବ୍ୟ ପୁରୁଷର ପାଦ ଧୋଉଛି, ଜଣେ କେହି ବ୍ରହ୍ମ ପୁରୁଷର ପାଦ ଧୋଉଛି। ତାଙ୍କ ଭିତରେ ଏକ ଦିବ୍ୟ ଅନୁଭୂତି ହେଉଥିଲା, ଆଉ ସେ ଭାବୁଥିଲେ ସତେ ଯେମିତି ମୋ ଜୀବନ ସାର୍ଥକ ହେଇଗଲା। କେଉଁ ଜନ୍ମେ କେତେ ପୁଣ୍ୟ କରିଥିଲି ତ ପାଦ ଧୋଇବା ପାଇଁ, ସକଳ ପୁଣ୍ୟର ଫଳ କି ଫଳିଲା ଆଜି ମୂର୍ତ୍ତି ମନ୍ତ ହୋଇ। ରାଜା ବଳି ଭାବୁଛି, ସତରେ ହେ ଦିବ୍ୟ ବ୍ରାହ୍ମଣ ଦେବତା, କେଉଁ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି କେଜାଣି, ତୁମର ଏଇ ପାଦ ଧୋଇବାରେ ବୋଧେ ସବୁ ଜନ୍ମର ପୁଣ୍ୟ ମୋର ଫଳବତୀ ହେଇଗଲା, ସବୁ ସାଧନାର ସିଦ୍ଧି ହେଇଗଲା ଏବଂ ସବୁ ଇଚ୍ଛା ମୋର ପରିପୂର୍ଣ୍ଣ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା। ବାସ୍ତବରେ ମୋର ଏ ଯଜ୍ଞ ମଧ୍ୟ ଫଳବତୀ ହେଇଗଲା। ମୋର ଦରକାର ନାହିଁ ଇନ୍ଦ୍ରପଦ, ଦରକାର ନାହିଁ ମୋର କିଛି ପ୍ରତିଷ୍ଠା, ଐଶ୍ୱର୍ଯ୍ୟ, ବୈଦୁର୍ଯ୍ୟମଣି, ଅର୍ଥ ଲାଳସା। କେବଳ ଏଇ ବ୍ରାହ୍ମଣ ଦେବତାଙ୍କ ସେବା କରି ସାରା ଜୀବନ ମୋର କଟିଯାନ୍ତା କି। ଏଇ ପ୍ରକାର ମନରେ ଭକ୍ତି ଆସିଲା, ଭାବନା ଆସିଲା। ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କଥାକୁ ଆଲୋଚନା କରିବୁ। ଆପଣମାନଙ୍କୁ ଶୁଭେଚ୍ଛା ଦଉଛି। ହରି ଓମ୍ ତତ୍ସତ୍।